ହ୍ୟାଲୋ, ହାଏ, ନମସ୍କାର ବନ୍ଧୁଗଣ। ତ ଆଜି ପାର୍ଟ 2 ଷ୍ଟାର୍ଟ କରିବି। ଆପଣମାନଙ୍କୁ ପାର୍ଟ 1 ଭାବୁଛି ଭଲ ଲାଗିଥିବ, ଯେଉଁଥିରେ ଆପଣ ପୁରା OBSର ଟ୍ୟୁଟୋରିଆଲ କମ୍ପ୍ଲିଟ୍ ସେଟଅପ୍ ମୁଁ କହିଥିଲି, କେମିତି ଆପଣ ସେଟଅପ୍ କରିବେ। ସେଟଅପ୍ କରିସାରିଲା ପରେ ଆପଣଙ୍କର କ'ଣ କ'ଣ ତାର ଅଛି, ସିନ୍ ସୋର୍ସେସ୍ କ'ଣ କ'ଣ ରହୁଛି, ଅଡ଼ିଓ ମିକ୍ସର ଆପଣ କେମିତି ସେଟିଂ କରିବେ ଆଉ ସିନ୍ ଟ୍ରାନଜିସନ୍ କେମିତି ଦେବେ, ଏଗୁଡ଼ା ମୁଁ ସବୁ ଆପଣଙ୍କୁ ଫାଷ୍ଟ ଭିଡ଼ିଓରେ ପଢ଼େଇଛି। ତ ଆଜି ଯେଉଁ ଟପିକ୍ସ ମୁଁ କଭର କରିବି, ଦେନ୍ ପାୱାର ପଏଣ୍ଟରେ କେମିତି କରିବେ ରେକର୍ଡ଼ିଂ। ତ ପାୱାର ପଏଣ୍ଟର ଆପଣ ଧରାଯାଉ କିଛି ବି ପାୱାର ପଏଣ୍ଟର ଡିଜାଇନ୍ କରିଛନ୍ତି, ତାକୁ OBS ଥ୍ରୋରୁ କେମିତି ପଢ଼େଇବେ ବା OBS ସ୍କ୍ରିନ୍ରେ ତାକୁ କେମିତି ସେୟାର କରିବେ। ତ ଏଇଟା ବେସିକାଲି ଯେଉଁମାନେ ଅନଲାଇନ୍ ଟିଚିଂ ଦେଉଛନ୍ତି ଟିଚର୍ସ ମାନଙ୍କ ପାଇଁ ତ ଏଇଟା ନିହାତି ଦରକାର। ଟିଚର୍ସ ମାନେ କାଇଣ୍ଡଲି ଏ ଭିଡ଼ିଓଟାକୁ ନିହାତି ଦେଖିବେ, କାରଣ ଏଇ ପାୱାର ପଏଣ୍ଟରେ କେମିତି ଆପଣ ଡିଜାଇନ୍ କରିକି ସେଇ ଭିଡ଼ିଓଟିକୁ ପବ୍ଲିଶ କରିବେ ଏବଂ OBS ଥ୍ରୋରୁ ସେୟାର କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣ ଦେଖିପାରୁଥିବେ OBS ର କମ୍ପ୍ଲିଟ୍ ସେଟଅପ୍ ମୁଁ ଏମିତି ଦେଖେଇଥିଲି କାଲିକାର ୱିଣ୍ଡୋଟା ଯୋଉଟା ଥିଲା। ତ ଏଇ ୱିଣ୍ଡୋରେ କ'ଣ କରିବାର ଅଛି? ୱିଣ୍ଡୋଟାକୁ ଆପଣଙ୍କର ଫାଷ୍ଟ ଆପଣଙ୍କୁ OBS opening କରିବାର ଅଛି। OBS opening କଲା ପରେ ଆପଣଙ୍କର ସେଟଅପ୍ କେମିତି ହେବ, ପାୱାର ପଏଣ୍ଟକୁ ସେଟଅପ୍। ଫାଷ୍ଟ ଆପଣ ପାୱାର ପଏଣ୍ଟଟା ଓପନ୍ କରିଦେବେ। ଜାଣିଛନ୍ତି, ଆପଣ ପାୱାର ପଏଣ୍ଟ ଓପନ୍ କରିବେ। ମୁଁ ଧରାଯାଉ ଆପଣଙ୍କୁ ଦେଖାଉଛି, ଯୋଉ ପାୱାର ପଏଣ୍ଟ ଦେଖି ନିଅନ୍ତୁ। ତ ପାୱାର ପଏଣ୍ଟଟା ଆପଣଙ୍କୁ ଦେଖିପାରୁଥିବେ, ପାୱାର ପଏଣ୍ଟର ଏଇଟା ଗୋଟେ ପେଜ୍ ଗୋଟେ ଅଛି, ଯୋଉଥିରେ ପାୱାର ପଏଣ୍ଟ କିଛି ଲେଖା ଅଛି। ତ ଏଇ ଯୋଉ ଡିଜାଇନଟା ହେଇଛି, ମୁଁ ପାୱାର ପଏଣ୍ଟର ଆପଣଙ୍କୁ ଏଇଟା ଫୁଲ୍ ସ୍କ୍ରିନ୍ ଆସୁଥିବ, କିନ୍ତୁ ମୁଁ କେମିତି ୟାକୁ ଗୋଟେ ସ୍କ୍ରିନ୍ରେ ସେୟାର କରିପାରିବି? ଯଦି ଆପଣ ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇବି ଆପଣଙ୍କର ଡିଜାଇନିଂ। ଯଦି ଆପଣ ଦେଖିପାରୁଥିବେ ଏଟାକୁ କେମିତି ହବ, ତ ଆପଣ ଚେକ୍ କରନ୍ତୁ। ମୁଁ ଏଠି କରିଦେଉଛି ତାକୁ ସେଟିଂ। ଓକେ, ଦେନ୍ ୱିଣ୍ଡୋ କ୍ୟାପଚରକୁ ଯିବା। ତ ୱିଣ୍ଡୋ କ୍ୟାପଚର, ଏଠି ୱିଣ୍ଡୋ କ୍ୟାପଚର ଯାହା ବି ଗୋଟେ ନେଇଗଲି। ତ ଏଇଠି ଯୋଉ ସ୍ଲାଇଡ୍ ଶୋ ଅଛି, ମୁଁ ଏଠି ତାକୁ ପାୱାର ପଏଣ୍ଟ ପ୍ରେଜେଣ୍ଟର ଭ୍ୟୁ ମାରିବି। Slide show, I think it's okay, and here we can put. ତ ଯଦି ଆପଣ ଏଇଟା ଭିଡ଼ିଓଟା ଦେଖୁଥିବେ, ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନ୍ରେ କେବଳ ଯେଉଁ ପେଜଟା ସେଠି ଆସିଛି, ସେଇ ପେଜଟାକୁ ଶୋ କରାହେଉଥିବ। ଆଉ ସେ ପେଜରେ ଆପଣଙ୍କୁ ଦେଖିବେ, ଯଦି ନେକ୍ସଟ ନେକ୍ସଟ ପେଜ କରିକି ମୁଁ ଯିବି, ତ ପେଜଟା ଆପଣଙ୍କର ଗୋଟେ ଗୋଟେ ନେକ୍ସଟ ନେକ୍ସଟ ହେଇକି ଯାଉଥିବ। ଆପଣ ଯଦି ଦେଖିପାରୁଥିବେ, ସେଠି ଦେଖିନେବେ। ତ ପାୱାର ପଏଣ୍ଟର ଡିଜାଇନିଂ ଯୋଉଟା ଅଛି, ତ ଆପଣ ଏଇଠି ଦେଖିପାରୁଥିବେ। ତ ଏଇ ଯୋଉ ସ୍କ୍ରିନଟା ଆପଣଙ୍କର ଡାଇରେକ୍ଟ ଦେଖାଗଲା, ସେଇ ସ୍କ୍ରିନଟା ଆପଣଙ୍କର ଡାଇରେକ୍ଟ ଦେଖାଯାଉଛି। ତ ଡାଇରେକ୍ଟ ନ ଦେଖାଯିବା ପାଇଁ ଆପଣଙ୍କୁ ଏଇଟା ଦେଖେଇବା, ଆପଣଙ୍କର ଖାଲି ସ୍କ୍ରିନଟା ସେୟାର ହେବା ଦରକାର କିମ୍ବା ଆପଣଙ୍କର ଫଟୋ ସେଠି ରହିବା ଦରକାର। ତ ଏଇ ଜିନିଷଟା ଆମେ କେମିତି ସେଟଅପ୍ କରିବା? ତ ଚାଲନ୍ତୁ ଷ୍ଟାର୍ଟ କରିବା OBS। ତ ଷ୍ଟାର୍ଟ ମେନୁକୁ ଯିବା ଆମେ। ତ you can escape it. ତ start menu, then OBS, then click OBS। ଗୋଟେ ରନିଂ କରିବା ଆମେ ବର୍ତ୍ତମାନ। ଓକେ, OBS studio running କରିବା। ତ ଭିଡ଼ିଓଟିକୁ ଧ୍ୟାନପୂର୍ବକ ଦେଖୁଥିବେ, ଯେମିତିକି ଆପଣଙ୍କର କୌଣସି ଜିନିଷ ମିସ୍ ନ କରନ୍ତୁ। ଆଉ ଯଦି ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ହୁଏ, ଆପଣ କମେଣ୍ଟ କରିକି ମୋତେ ଜଣାନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ତାର ସଲ୍ୟୁସନ୍ ନେକ୍ସଟ କହିଦେବି। ତ ଏଠି ଆପଣଙ୍କର ଓପନ୍ ହେଇଯାଇଛି ଗୋଟେ OBS। ତ OBS ର ଯୋଉଟା ନ୍ୟୁ ସିନ୍ ମୁଁ ଅଲରେଡ଼ି କରିଥିଲି, ସେଇ ନ୍ୟୁ ସିନ୍ଟାକୁ ଆଣିବା। ଏଇଟା ତ ଯୋଉ ସିନ୍ ଆପଣଙ୍କର ଦେଖିପାରୁଥିବେ ଏଠି। ତ ଏଇ ଯୋଉ ଜିନିଷଟା ଆସିଛି, ଆପଣଙ୍କର ଶୋ କରୁଥିବ, ଦେଖନ୍ତୁ। ତ ଏଇଟା ମୋର ଅଲରେଡ଼ି ସିନ୍ କଲେକ୍ସନ ଥିଲା। ତ ସିନ୍ କଲେକ୍ସନ ଯେହେତୁ ମୁଁ ଏଇ ଜିନିଷଟାକୁ ନ ନେବା ପାଇଁ ଚାହୁଁଛି, ତ ମୁଁ ଏଇଠି କ'ଣ କରିବି? ଓକେ, ଦେନ୍ ସିନ୍ କଲେକ୍ସନ୍ସ ଯୋଉଟା ନ୍ୟୁ କାଲି ଆମେ କରିଥିଲୁ, ତ ସେଇ ସିନ୍ କଲେକ୍ସନ୍ କାଲି ଯେଉଁ କରିଥିଲୁ, ସେଇଟାକୁ ଷ୍ଟାର୍ଟ କରିବା ବର୍ତ୍ତମାନ। ସେଇଥିରେ କେମିତି ଆପଣଙ୍କର OBSର କେମିତି ଆପଣ ପାୱାର ପଏଣ୍ଟ ଡିଜାଇନଟାକୁ ଶୋ କରିବେ, ମୁଁ ସେଇ ଜିନିଷଟାକୁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଠିକ୍ ଅଛି? ତ କାଲି ଆମେ ଏଇ ଜିନିଷଟା କରିଥିଲୁ, ଲୋଗୋ କରିଥିଲୁ ଏବଂ ତା ତଳେ ଦେଇଥିଲୁ। ତ ଏଇଠି ଯେଉଁ ପାୱାର ପଏଣ୍ଟ ଡିଜାଇନଟା ଆପଣଙ୍କର ୱିଣ୍ଡୋ କ୍ୟାପଚର, ଆପଣ ଦେଖିପାରୁଥିବେ ଏଇଠି ୱିଣ୍ଡୋ କ୍ୟାପଚର ଦେଖାଯାଉଛି। ତ ଏଇ ୱିଣ୍ଡୋ କ୍ୟାପଚରରେ ଆପଣଙ୍କୁ ମୁଁ କ୍ଲିକ୍ କରିବି। ଦେନ୍ ଆଚ୍ଛା, ପାୱାର ୟା ପୂର୍ବରୁ କ'ଣ କରିବାର ଅଛି ଦେଖନ୍ତୁ। ତ ୱିଣ୍ଡୋ କ୍ୟାପଚର ଯେଉଁଟା ଅଛି, ୱିଣ୍ଡୋ କ୍ୟାପଚରକୁ ମୁଁ ଏଠି ଫାର୍ଷ୍ଟ ରିମୁଭ୍ କରିଦିଏ। ଓକେ, ରିମୁଭ୍। ଦେନ୍ ପାୱାର ପଏଣ୍ଟ ଯେଉଁ ଅଛି ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ପାୱାର ପଏଣ୍ଟ ୱିଣ୍ଡୋ, ଠିକ୍ ଅଛି? ଏଇ ପାୱାର ପଏଣ୍ଟ ୱିଣ୍ଡୋଟା ଆପଣ ଦେଖିପାରୁଥିବେ। ପାୱାର ପଏଣ୍ଟ ୱିଣ୍ଡୋ କଲା ପରେ ଆପଣଙ୍କର ଯେଉଁ ସ୍କ୍ରିନ୍, ଏଇଟା ପୁରା ସିନ୍ ଆସିବ। ତ ସିନ୍ରେ ମୁଁ କ'ଣ ଚାହୁଁଛି, କେବଳ ଆମର ଯେଉଁ ସ୍ଲାଇଡ୍ ଶୋଟା ଆସୁଛି। ତ ତା ପାଇଁ ଆପଣଙ୍କୁ କ'ଣ କରିବେ, ଏଇଟା 2013 ପରଠୁ ଭର୍ସନ୍ସର ଏଇ ଜିନିଷଟା ଦେଇପାରିଛି। ତ ଆପଣ କ'ଣ କରିବେ ଦେଖନ୍ତୁ, ଆନିମେସନ୍ ବା ସ୍ଲାଇଡ୍ ଶୋକୁ ଯିବେ, ଦେନ୍ slide show, okay, from beginning ବା କରେଣ୍ଟ ଆପଣ ମାରିପାରିବେ, ସେଟଅପ୍ ସ୍ଲାଇଡ୍ ଶୋ କରିପାରିବେ। ତ ମୁଁ ଆଗରେ ସେଟଅପ୍ ସ୍ଲାଇଡ୍ ଶୋ କଲି। ତ ବର୍ତ୍ତମାନ ଏଇଠି ଦେଇଛି ଦେଖନ୍ତୁ, presenter by speaker, full screen ବା ୱିଣ୍ଡୋ ବା ବ୍ରାଉଜ ଡାଟା କେସ୍କୁ ଫୁଲ୍ ସ୍କ୍ରିନ୍ ଆପଣ ଦେଇପାରିବେ। ତ ମୁଁ ଏଇଠି କଲ୍ କଲି ବ୍ରାଉଜ ବାଇ ଇଣ୍ଡିଭିଜୁଆଲ ୱିଣ୍ଡୋ। ତ କରେଣ୍ଟ ରିଜଲ୍ୟୁସନକୁ ସେଟ୍ କରିବା, ଦେନ୍ ଓକେ। ଯଦି ଏଠି ସ୍ଲାଇଡ୍ ଶୋରେ କିଛି ବି ସେଟଅପ୍ ଆପଣଙ୍କର ଅଛି, ତ ସେଟଅପ୍କୁ ଯାଆନ୍ତୁ। ପ୍ରେଜେଣ୍ଟର ଭ୍ୟୁ ମୁଁ ବର୍ତ୍ତମାନ କରିଦେଲି, କିଛି ଅସୁବିଧା ନାହିଁ। ଦେନ୍ F5 ଆପଣଙ୍କର ସ୍କ୍ରିନ୍ରେ ସେୟାର କରିବେ। F5, ଯେଉଁଠି ଆପଣଙ୍କର ସ୍କ୍ରିନ୍ ପୁରା ସେୟାର ହେଉଛି ଦେଖୁଥିବେ। ତ ଏଇଠି ଆପଣ କ'ଣ କରିବେ, ରାଇଟ୍ କ୍ଲିକ୍ କରିନିଅନ୍ତୁ। ରାଇଟ୍ କ୍ଲିକ୍ କରିବା ପରେ ଦେଖନ୍ତୁ, ଶୋ ପ୍ରେଜେଣ୍ଟର ଭ୍ୟୁ, ଏଇ ଯେ ପ୍ରେଜେଣ୍ଟର ଭ୍ୟୁ ଅଛି ଦେଖିପାରୁଥିବେ। ତ ପ୍ରେଜେଣ୍ଟର କଲା ପରେ ଆପଣ ଏଠି ବି ଚେକ୍ କରିପାରିବେ ଆପଣଙ୍କର ପ୍ରେଜେଣ୍ଟର। ତ ଏଇ ଯେ ଜିନିଷଟା ଅଛି, ଆପଣ ଏଠି ପେନ୍ ବି ୟୁଜ୍ କରିପାରିବେ। ଆପଣଙ୍କର ଲେଜର ପଏଣ୍ଟର ଯଦି କିଛି ଦେଖେଇବାର ଅଛି, ଲେଜର ପଏଣ୍ଟର ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ। ସ୍କ୍ରିନ୍ ଆମେ ସେୟାର କଲା ପରେ ହିଁ ଏଇଟା ଦେଖାଯିବ। ତ ଏଇଟା ଏଇ ଆପଣ ଏଇ ସେଟିଂଟା କରିନେବେ। ସେଟିଂଟା କଲା ପରେ ଆପଣଙ୍କର ଆସିବେ ଏଠି ୱିଣ୍ଡୋ କ୍ୟାପଚରକୁ ସିଲେକ୍ସନ କରିବେ, ଠିକ୍ ଅଛି? ଦେନ୍ ୱିଣ୍ଡୋ କ୍ୟାପଚର ଏଠି ମୁଁ ଯିବି, ୱିଣ୍ଡୋ କ୍ୟାପଚର। ତାପରେ ଯେଉଁ ପାୱାର ପଏଣ୍ଟ ଅଛି ସ୍ଲାଇଡ୍ ଶୋ, ମୁଁ ସେଇ ସ୍ଲାଇଡ୍ ଶୋଟାକୁ ନେବି। ତ ଦେଖନ୍ତୁ, ଏଇ ଯେଉଁ ସ୍ଲାଇଡ୍ ଶୋଟା ଅଛି, ମୁଁ ବର୍ତ୍ତମାନ ସ୍ଲାଇଡ୍ ଶୋଟାକୁ ନେଇ ଆସିଲି ଏଠିକି। ଯେହେତୁ ଏଇଟା ଫୁଲ୍ ସ୍କ୍ରିନ୍ କଭର କରୁଛି, ମୁଁ ତାକୁ କ'ଣ କରିବି, ଫିଲ୍ଟର୍ସ ଯିବି, ରିସାଇଜ୍ ତାକୁ କରିନେବି। ଓକେ, ଦେନ୍ ଏଡ୍, ଏଡ୍ ପରେ ଆପଣ ଯିବେ ସ୍କେଲିଂ ଆଣ୍ଡ ଆସ୍ପେକ୍ଟ ରେସିଓ, ଯେଉଁଥିରେ ଆପଣଙ୍କୁ ଏଇ ଯେଉଁ ୱିଣ୍ଡୋଟା ଅଛି, ଆପଣଙ୍କର ସିନ୍ ଉପରେ ଯେତିକି ସିନ୍ର ସାଇଜ୍ ଅଛି, ତ ତା ଅନୁସାରେ ଆପଣ ସେଟଅପ୍ କରିଦେଲେ। ତ ଆପଣ ଦେଖିପାରୁଥିବେ ସିନ୍ର ସେଟଅପ୍ ପୁରା ଆସିଗଲା। ତ ଆପଣଙ୍କର ଲୋଗୋଟା, I think ଲୋଗୋଟା ପୁରା ଉପରେ ଥିଲା, ତ ଲୋଗୋଟାକୁ ମୁଁ ଆଣିବା ପାଇଁ ଚାହୁଁଛି। ତ ଆପଣ ଲୋଗୋଟିକୁ ଲେଖା ଆଣିଲି, ଲୋଗୋଟିକୁ ଉପରେ ରଖିଦେଲି। ତ ଏବେ ସିନ୍ ସେୟାର ହେବା ସହିତ ସହିତ ପଛରେ ଆପଣଙ୍କର ଲୋଗୋ ବି ସେଠି ଆସିବ, ଠିକ ଅଛି? ଆପଣ ଦେଖିପାରୁଥିବେ ସିନ୍ ସେୟାର ହେଉଛି, ତା ସହିତ ସହିତ ଲୋଗୋ ବି ଏଠି ହେଉଛି। ତ ଆପଣ ଏଠି ଯଦି ଗୋଟେ ଏଇଠି ଅଛି, ତ ମୁଁ ନେକ୍ସଟକୁ ନେଇଯିବି। ତ ଦେଖନ୍ତୁ, ଏଇ ଯେଉଁ ଆପଣ ଏଠି ଚାହିଁଲେ ଆନିମେସନ୍ ବି ହେଇପାରିବ। ଆନିମେଟେଡ୍ ଆପଣ ପାୱାର ପଏଣ୍ଟର ଆନିମେସନ୍ କେମିତି କରିବେ, ତା ପାଇଁ ବି ମୁଁ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଏଇଠି ସେଟିଂ ହେଇଗଲା। ତ ଏଇଟା କେମିତି ଆପଣଙ୍କୁ ଦେଖାଉଛି ଦେଖିବେ ଆପଣ ଯଦି ଶୋ ଟାସ୍କ ବାର, ଦେନ୍ ଆପଣଙ୍କର ପଳେଇ ଆସନ୍ତୁ ଏଠି OBS studio ସେକେଣ୍ଡଟା। ତ ଆପଣ ଏଇଠି ଦେଖିପାରୁଥିବେ। ତ ଏଇ ଯେଉଁ ପେଜଟା ଆପଣଙ୍କର ଆସିଗଲା। ଆପଣ ଏଠି ଚାହିଁଲେ ଆପଣଙ୍କର ଫଟୋ ବି ଦେଇପାରିବେ। ଯଦି ଆପଣ ଫଟୋ ଦେଇତେ ଚାହୁଁଛନ୍ତି, ତ ଏଡ୍ କରନ୍ତୁ, ଆପଣଙ୍କ ଫଟୋ ବି ଏଠି ଆପଣ ଡାଇରେକ୍ଟଲି ଦେଇପାରିବେ। ଏବେ ବୁଝେଇଲା ଭଳିଆ ଆପଣଙ୍କୁ ଲାଗିବ। ତ ଏଠି କ'ଣ କରିବେ, ସେଟଅପ୍ ନେବେ। ସେଟଅପ୍ରେ ଆପଣଙ୍କର ଯେଉଁ କ୍ୟାମେରା ଅଛି, ତାକୁ ସେଟଅପ୍ କରିବେ। ତ ଯେଉଁ HP webcam ଅଛି, ତାକୁ ସେଟଅପ୍ ମୁଁ କଲି। ତ ସେଟଅପ୍ରେ ମୋର ଭିଡ଼ିଓ ଏଠି ଶୋ କରିବା କଥା, କିନ୍ତୁ ଶୋ ଏଥିପାଇଁ କରୁନି, କାରଣ ମୁଁ ଅଲରେଡ଼ି ଏ ଭିଡ଼ିଓଟା ଆଉ ଗୋଟେ ସେଟଅପ୍ରେ ନେଇଛି। ତ ଆପଣଙ୍କର ଅନୁସାରେ ଆପଣ ଏଠି ଦେଇପାରିବେ, ଠିକ୍ ଅଛି?
ତ ୱେବକ୍ୟାମ୍ଟା ନେଇପାରୁନି, କାରଣ ସିଏ ଗୋଟେ ଅଲରେଡ଼ି ମୋର ଫାଷ୍ଟ ପାର୍ଟରେ ସେଟଅପ୍ଟାରେ ଚାଲିଛି। ତ ଏଠି ଆପଣ HP webcam setup କରିକି ଓକେ କରିଦେବେ। ତ ଏଇଠି ଆପଣଙ୍କର ଫଟୋ ଯୋଉଠି ଦେବା ପାଇଁ ଚାହିଁବେ, ସେଇଠି ଦେଇପାରିବେ। ତ ଏଇଟା ଆପଣଙ୍କର ଦେଖନ୍ତୁ, ପୁରା ଡିଟେଲ୍ସ ଆପଣଙ୍କର କରିପାରିବେ। ସେଟିଂ କରି ସାରିଲା ପରେ ଆପଣଙ୍କର ଷ୍ଟାର୍ଟ ରେକର୍ଡିଂରେ କ୍ଲିକ୍ କରିବେ। ରେକର୍ଡିଂଟାକୁ ଆପଣ ସିନ୍ ଅଣ୍ଡରରେ କ୍ଲିକ୍ କରିବେ। ଧରାଯାଉ ଆପଣଙ୍କ ଫାଷ୍ଟ ଆପଣ ଇଣ୍ଟ୍ରୋ ଦେବା ପାଇଁ ଚାହୁଁଛନ୍ତି, ତ ଇଣ୍ଟ୍ରୋରେ କ୍ଲିକ୍ କରିବା ଫାଷ୍ଟରୁ ଆପଣଙ୍କର ଷ୍ଟାର୍ଟ ରେକର୍ଡିଂ ମାରି ନିଅନ୍ତୁ। ତ ତାପରେ ଇଣ୍ଟ୍ରୋ ପରେ ଅଟୋମେଟିକ୍ ଆପଣ ମେନ୍ କଣ୍ଟେଣ୍ଟକୁ ଦେଇ ଦିଅନ୍ତୁ, ମେନ୍ କଣ୍ଟେଣ୍ଟ ହେଇଯିବ। ତାପରେ ଯାହା ବି ଆପଣଙ୍କ ସିନ୍ ଅଛି, ଆପଣ ସେଠି ସିନ୍ କ୍ରିଏଟ୍ କରିପାରିବେ। ତ I think ମୁଁ ଆପଣଙ୍କର ଡେସ୍କ୍ରିପସନ୍ କରିଦେଲି କେମିତି ଆପଣ ଡିଜାଇନ୍ କରିପାରିବେ ବା ପାୱାର ପଏଣ୍ଟଟାକୁ କେମିତି ଆପଣ ଶୋ କରିବେ ଆପଣଙ୍କର ଆଉ OBS ସେଟଅପ୍ରେ। ତ ପାୱାର ପଏଣ୍ଟ ସହିତ ସହିତ ଆପଣଙ୍କର ଲୋଗୋ ଆସିବ, ଆପଣଙ୍କ ଇମେଜ ମଧ୍ୟ ଆସିବ। ତ ପାୱାର ପଏଣ୍ଟ ଚାଲିଥିଲା ସହିତ ଆପଣ ଏଠି ଆପଣଙ୍କର ଇମେଜ ଡାଇରେକ୍ଟଲି ଶୋ କରେଇ ପାରିବେ। ପାୱାର ପଏଣ୍ଟ ଚାଲିଛି, ତା ସହିତ ଆପଣଙ୍କର ଇମେଜଟା ବି ଏଇଠି ଆପଣଙ୍କର ଶୋ କରିପାରିବେ। ଯେମିତି ଆପଣ ବୁଝାଉଛନ୍ତି, ଯେମିତି ବ୍ଲାକ୍ ବୋର୍ଡ ସାମ୍ନାରେ ଆପଣ ବୁଝାଉଛନ୍ତି, ସେଇଭଳି ଆପଣଙ୍କର ଇମେଜ ବି ଏଠି ଆପଣଙ୍କ ଇମେଜ ବା ଲାଇଭ୍ ଭିଡ଼ିଓ ଆପଣଙ୍କ ସେଟଅପ୍ କରିପାରିବେ। ଦେନ୍ ତା ସହିତ ଆପଣଙ୍କର ଯାହା ବି ବ୍ରାଣ୍ଡ ଲୋଗୋ ଅଛି, ତା ସହିତ ଯାହା ଲେଖା ଦେବା ପାଇଁ ଚାହୁଁଛନ୍ତି, ସେଟା ବି ଆପଣଙ୍କର ଆସିପାରିବ। ତ ଇଏ ହେଉଛି ଆପଣଙ୍କର ପାୱାର ପଏଣ୍ଟର କେମିତି ଆପଣ ସେଟଅପ୍ କରିବେ। ଯଦି ପାୱାର ପଏଣ୍ଟ ରିଗାର୍ଡିଂରେ କିଛି ବି ଆପଣଙ୍କର ଡାଉଟ୍ସ ଅଛି, କିଛି ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ସେଟଅପ୍ରେ, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତାର ସଲ୍ୟୁସନ୍ସ ଆପଣଙ୍କୁ କହିଦେବି। ତ ଆପଣ ଦେଖିପାରୁଥିବେ, ତ ଇଏ ଆପଣଙ୍କର ଡିଟେଲ୍ସ ଥିଲା। ଏଇ ଭିଡ଼ିଓଟି ଯେମିତି ଦେଖାଯାଉଛି ଆପଣଙ୍କୁ ଶୋରେ ପୁରା ଦେଖିପାରୁଥିବେ, ଆପଣଙ୍କର ଭିଡ଼ିଓ ଶୋ ପୁରା କରୁଛି। ତ ସେଇଠି ଆପଣଙ୍କର ପାୱାର ପଏଣ୍ଟ ଶୋ ବି ଏମିତି କରିବ, ଠିକ ଅଛି। ତ ପାୱାର ପଏଣ୍ଟଟା ବ୍ୟାକଗ୍ରାଉଣ୍ଡରେ ଚାଲିବ, ଆଉ ସବୁ ଯେମିତି ଚାଲୁଥିଲା ସେମିତି ଚାଲିବ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ସେୟାର, ସବସ୍କ୍ରାଇବ ଏବଂ ଲାଇକ୍ ଏବଂ କମେଣ୍ଟ କରିବାକୁ ବିଲକୁଲ ହିଁ ଭୁଲନ୍ତୁ ନାହିଁ। କମେଣ୍ଟ କଲେ ହିଁ ମୁଁ ଜାଣିବି ଆପଣଙ୍କର କେଉଁ ଜିନିଷଟା ଆପଣଙ୍କର କମି ରହୁଛି ବା କେଉଁଟା ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ତାକି ମୁଁ ତାର ସଲ୍ୟୁସନ୍ସ ଆପଣଙ୍କୁ ଦେଇପାରିବି। ତ ଚାଲନ୍ତୁ, ଏତିକି ପାଇଁ ଆଜି ଧନ୍ୟବାଦ। Thank you and happy Kumar Purnima to all.